आप ही लोग के वजह से मिला है, तो डांस गाना तो चाहिए भैया, क्या?
किसी होटल में खाए, ओ किसी डिस्को में जाए, किसी होटल में खाए, कहीं देख लेना हमें यहाँ, चलो घूम के आए हम।
ପ୍ରଥମ ଦିନରେ ତାରକା ଗହଳିରେ ଝଲସିଲା ନୂଆଁଖାଇ ଭେଟଘାଟ ମଞ୍ଚ। ପାରମ୍ପରିକ ଢଙ୍ଗରେ ମଞ୍ଚରେ ମନ୍ତ୍ରୀ ରୀତା ସାହୁ, କଟକ ମେୟର ତଥା ପୂର୍ବତନ ସାଂସଦ ସୁଭାଷ ସିଂ ଓ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ଝିଅ ତଥା ଝାରସୁଗୁଡ଼ାର ବିଧାୟିକା ଦୀପାଳି ଦାସ ପ୍ରଦୀପ ପ୍ରଜ୍ୱଳନ କରି ଏହି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଗତକାଲି ସନ୍ଧ୍ୟାରେ ବଲିଉଡ ଷ୍ଟାର ଗୋବିନ୍ଦା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଦର୍ଶକଙ୍କ ମନ ମୋହି ନେଇଥିଲେ। ତାଙ୍କ ଅଭିନୀତ ଅନେକ ସୁପରହିଟ୍ ଗୀତରେ ସେ ନୃତ୍ୟ ପରିବେଷଣ କରିବା ଝାରସୁଗୁଡ଼ାରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି।
ओ किसी डिस्को में जाए, जाए, किसी होटल में खाए खाए, कहीं देख लेना हमें यहाँ, चलो घूम के आए हम। चलो इश्क लड़ाए, चलो इश्क लड़ाए, चलो इश्क लड़ाए सनम, ओ चलो इश्क लड़ाए, चलो इश्क लड़ाए, चलो इश्क लड़ाए सनम।
କହିବି କି ନବ ଦାସ ଫାଉଣ୍ଡେସନ ଆପଣ ଦେଖିଥିବେ ଗୋଟେ ନୂଆ ଆକାରରେ ଆସିଛି ଏଥର। ଆମେ ବ୍ଲଡ ଡୋନେସନ କରିଛୁ, ଆମେ ବିଭିନ୍ନ ପ୍ରକାର ଚାରିଟି କରିଛୁ ଏଥର, ଆଉ ଏନକରେଜ କରୁଛୁ ୟଙ୍ଗ ଜେନେରେସନକୁ ନୂଆଁଖାଇ ଭେଟଘାଟକୁ ଗୋଟେ ସୋସିଆଲ ଇଭେଣ୍ଟ ହିସାବରେ ବି ନେବେ ଆଉ ଗୋଟେ ଏଣ୍ଟରଟେନମେଣ୍ଟ ହିସାବରେ ବି। ଆଜି ଆପଣ ଲୋକମାନେ ଦେଖୁଥିବେ 15,000 20,000 ଲୋକ ଆସିଛନ୍ତି। ମୋ ବାପାର ପ୍ରେମ, ବାପାର ସୋସିଆଲ ୱାର୍କ, ତାଙ୍କର ହେଲ୍ପ ଆଗକୁ ନେବା ପାଇଁ ମୁଁ ଆଉ ବି ଆମ ୟଙ୍ଗ ଜେନେରେସନକୁ ଆମନ୍ତ୍ରିତ କରିବାକୁ ଚାହିଁବି କି ନବ ଦାସ ଫାଉଣ୍ଡେସନ ସାଙ୍ଗେ ଯୋଡ଼ନ୍ତୁ ଆଉ ଲୋକଙ୍କୁ ଯେତେରୁ ଯେତେ ହେଲ୍ପ ହେଇପାରିବ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।